Welcome back to my channel Life Is a Journey. ଏବେ ଆମେ ତ ଆସିକି ମାଉସୀର ଘରେ ପହଞ୍ଚି ସାରିଛୁ। ଆଉ ଏବେ ମାଉସୀର ଘରର ଚାବି ପାପୁନ ଖୋଲୁଛି, କିନ୍ତୁ ସେ ଜାଣିପାରୁନି କୋଉ ଚାବିଟା ବୋଲି।
ଜାଣିପାରୁନି କଣ, ଖୋଲି ସାରିଲେଣି ତ।
ଖୋଲି ସାରିଲୁଣି? ସେତେବେଳେ ତ ଲାଗିଲେ, ଏଇଲେ ତ ଖୋଲିଲୁ।
ଟାଇଟ୍।
ଚାବି ତାହେଲେ ଏତେ ପିଲା ଖୋଲୁଛୁ, ମାନେ ଜଣେ ଖୋଲି ପାରୁନି, ସେଥିରେ କେତେ ଜଣ ଲାଗିଛନ୍ତି ଚାବିଟା ଖୋଲିବା ପାଇଁ। ଆଉ ଏବେ ତ ଆମେ ମାଉସୀଙ୍କ ଘରେ ବି ଆସିକି ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖିବା ମାଉସୀ ଆଜି ଆମକୁ କ'ଣ ପାଇଁ ଡାକିଛନ୍ତି। ମାଉସୀ, ଆଜି କ'ଣ କିଛି ସ୍ପେଶାଲ କରିଛ କି?
ନାଇଁ, ସେମିତି ନାଇଁ।
ଚାଲନ୍ତୁ ଦେଖିବା ମାଉସୀ ଏବେ କ'ଣ କରୁଛନ୍ତି। ମାଉସୀ ବୋଧେ ଏଇପଟ ରୁମ୍ରେ ଅଛନ୍ତି, ଏପଟେ ତ ନାହାନ୍ତି। ମାଉସୀ, ଏ କ'ଣ? ମୁଁ ମନା କରିଥିଲି ନା କିଛି କରିବନି ବୋଲି।
କିଛି ବି କରିନି।
ଆଉ ତମେ ଏତେ ପରିଶ୍ରମ କରିକି କ'ଣ ପାଇଁ ଏତେ ସବୁ ଆୟୋଜନ କରିବାର ଥିଲା କହିଲ?
ଏମିତି ଟିକେ ଆଉ।
ଆମେ ଆସିକି ତାହେଲେ ହଇରାଣ କରିଲୁ ତମକୁ ଆଉ।
ଏଇଟା ଖୁସି।
ଖୁସି ଖୁସିରେ କ'ଣ ପାଇଁ ଏତେ
ପିଲାମାନଙ୍କ ଖୁସିରେ ଖୁସି। ମୁଁ ସବୁବେଳେ ପିଲାଙ୍କ ଖୁସିରେ ଖୁସି।
ଏତେ ସବୁ ଆୟୋଜନ ନ କରିଥିଲେ ହେଇନଥାନ୍ତା?
କିଛି ବି ହେଇନି।
କିଛି ବି ହେଇନି। ଏଠି ପୁରୀ ଦେଖନ୍ତୁ ଆପଣ, ଏଟା କୋବି ତରକାରୀ ଆଉ ଗୁପଚୁପ, ନଳି, ଭାତ, ଡାଲମା, ଖଟା। କୋଉ ଖଟା ଏଟା ମାଉସୀ? ଟମାଟୋ ଖଟା। ଆହୁରି ପୁଣି ପାସ୍ତା। କେତେ କ'ଣ ତମେ ଆୟୋଜନ କରିଛ କହିଲ? ଏତେ ସକାଳୁ ଏତେ ହଇରାଣ ହବା କ'ଣ ଦରକାର? କେତେ ଜୋରେ ଗରମ ବି ହଉଛି। ହଁ, ତମେ କେତେ ଜୋରେ କେତେ ବନେଇଲ? ମଝିରେ ତ ଡାକିବାକୁ ବି ଫେରି ଯାଇଥିଲ।
ଏଇନେ ସାଙ୍ଗେ ସାଙ୍ଗେ ଆଉ କେତେ ସମୟ ଲାଗୁଛି ଯେ କରିବାକୁ? ଲକି ବିକି ଏତେ ବାଟରୁ ଆସିଛନ୍ତି ଆଜି ଫାଷ୍ଟ ଥର ପାଇଁ, ନିଜେ ନିଜେ ଏକୁଟିଆ ଆସିଛନ୍ତି। ସବୁବେଳେ
ସେଇ ଖୁସିରେ ମାଉସୀ ଟିକେ ବନେଇ ଦେଇଛନ୍ତି ଆଉ।
ବାବା ମାମା ସାଙ୍ଗରେ ଆଜି ଯାଏ ପିଛା ଛାଡୁ ନଥିଲେ, ଆଜି ନିଜେ ନିଜେ ଆସିଛନ୍ତି ଦି ଜଣ ଯାକ, ଆଉ ସେଇ ଖୁସିରେ କରାହେଇଛି ଆଉ।
ଆଉ thank you ମାଉସୀ, thank you.
ଆଉ ଟିକେ ଟିକେ ଅନୁକୂଳ କରିଦିଅ।
ହଁ, ହଉ ହଉ, ଚାଲ ତାହେଲେ ଖାଇଦବା ଟିକେ। ସମସ୍ତେ ବି ଖାଉଛନ୍ତି। ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କୁ ପଚାରିବା କେମିତି କ'ଣ ହେଇଥିଲା। ଏବେ ଖାଇବା ମଝିରେ କ୍ୟାମେରା ଅଫ୍ କରିଦେବା, ବେଶୀ ଡିଷ୍ଟର୍ବ କରିବାନି କାହାକୁ। ଏବେ ତ ଆମର ଖାଇବା ସରିଗଲାଣି, ଆଉ ଖାଇକି ବି ଆମେ ଏଇଠି ପୁରା ସଫା ବି କରିସାରିଲୁଣି। ସମସ୍ତେ ଖାଇଲା, ସମସ୍ତେ କେମିତି ଲାଗିଲା କି ପିଲାମାନେ? ସତରେ ବହୁତ ବଢିଆ ଟେଷ୍ଟ ବି ହେଇଥିଲା। ଆଉ ସବୁଠୁ ଭଲ ହେଇଥିଲା ପାସ୍ତାଟା, ୟମି ବାଲା ପୁରା ହେଇଥିଲା। ଏତେ ଭଲ ଖାଇବା ଦେଇଥିବାରୁ thank you. ଆଉ ପାସ୍ତାଟା ପୁରା ଟେଷ୍ଟି ହେଇଥିଲା, ପୁରା ୟମି ୟମି ସୁପ୍ ଟାଇପର ହେଇଥିଲା, ବଢିଆ ଲାଗୁଥିଲା।
ଆଜି ତ ସାଧା, ପିଲାମାନେ ଆଉ ଆଇଁଷ ଖାଇବେନି, ଆଜି ମଙ୍ଗଳବାର। ସମସ୍ତେ ଆଉ ବଡ଼ ଲୋକ ନ ଖାଇଲେ ଘରେ ଆଉ କଣ ପିଲାମାନଙ୍କ ସକାଶେ ହଉଛି?
ଆମେ ବି ମଙ୍ଗଳବାର ଖାଉନୁ।
ମଙ୍ଗଳବାର ଖିଆ ହଉନି, ସେଥିପାଇଁ ସାଧା। ମୁଁ କହିଲି ପାସ୍ତା ଟିକେ କରିଦବା, ପିଲାମାନଙ୍କୁ ଭଲ ତ, ଆଉ ପିଲାମାନେ ଖାଇବେ ଆଉ।
ଆମେ ସମସ୍ତେ ଥିଲୁ ନା, ଦେଇ ଆଉ ଭାଇ ନାହାନ୍ତି, ତାଙ୍କ ଦି ଜଣଙ୍କୁ ଆମେ ବହୁତ ମିସ୍ କଲୁ। ଭାଇ ତ ଆସିଥିଲା, ଭାଇ ଆସିବାର 2 ଦିନ ପରେ ଆମେ ଆସିଲୁ, ଭାଇ ପଳେଇଲା ନା। ଭାଇ ଯଦି ଆଉ ଟିକେ ରହିଯାଇଥାନ୍ତା ଭଲ ହେଇଥାନ୍ତା।
ସେ ଜାଣିନି, ତମେ ଯଦି ଆସିବାର ଜାଣିଥାନ୍ତା।
ହଁ, ସେ କାଲି ମତେ କହୁଥିଲା, କାଲି ତା ସହିତ ମୁଁ କଥା ବି ହେଇଥିଲି।
ତାହେଲେ ସେ ରହିଥାନ୍ତା।
ହଁ, କହୁଥିଲା, କହିଲା କହିକି ଟିକେ ଆସିଲନି, ମୁଁ ରହିଥାନ୍ତି। ମୁଁ କହିଲି ହଁ।
କହିଥିଲେ ରହିଥାନ୍ତା। ଆଉ ଗୋଟେ ଦିନ ରହିଯାଇଥିଲେ ତ ଆଉ ସମସ୍ତେ ମିଶିକି।
ହେଇଯାଇଥାନ୍ତା। ଆଉ ଭାଇ, ମିସ୍ you. ଆଉ ନେକ୍ସଟ ଟାଇମ ଆସିଲେ ଜଣେଇକି ଆସିବୁ।
ପାସ୍ତା, ଚାଉମିନ, ମ୍ୟାଗି ସବୁ ପିଲାମାନଙ୍କ ପାଇଁ ଯାହା ଭଲ ସେଇଆ କଲେ ଖାଇବ। ଆଉ ସାଧା ତ ହେଲା, ଆଉ ସବୁ ସାଧା ଉପରେ, ଆଇଁଷ ତ ନାହିଁ ମଙ୍ଗଳବାର ସକାଶେ।
ହଉ ଭାଇ, ନେକ୍ସଟ ଟାଇମ ଆସିଲେ ଆମେ ଜଣେଇକି ବି ଆଉ ଆସିବୁ। ତମେ ବି ଆସିଥିବ ଯଦି ରହିଯିବ, ନାଇଁ ଯଦି ନ ଆସିଥିବ ତାହେଲେ ଆଉ ଥରେ ଆସିବ ବି ଆମ ପାଇଁ। ଆମେ ଯେହେତୁ ଆସିଛୁ, କେତେବେଳେ ବି ଦେଖା ସାକ୍ଷାତ ବି ହେଇପାରୁନି।
ଦିଦି ଆସିବ, ଭାଇ ଆସିବ, ସମସ୍ତେ ମିଶିକି।
ସମସ୍ତେ ମିଶିକି ଗୋଟେ ଜାଗାରେ ଆଉ ଗୋଟେ ଭଲସେ ଗୋଟେ ଖାଇବା ବନେଇବା। ଖାଇବା ବନେଇକି ସମସ୍ତେ ସେଦିନ ମିଶିକି ଖାଇବା। ଆଉ ଘରେ ବହୁତ ସୁନ୍ଦର ସୁନ୍ଦର ପାରା ବି ଅଛନ୍ତି। ଚାଲନ୍ତୁ ପାରା ମାନଙ୍କୁ ଦେଖିବା। ଏଠି ପାରା ଗୁଡାକ ସବୁ ଧାନ ଖାଉଛନ୍ତି। କଳା ଧଳା ମିଶିକି ପାରା କେତେ ଅଛନ୍ତି, ଆଉ ଧଳା ପାରା ବି, ପୁରା ଧଳା ପାରା ବି ଅଛନ୍ତି। ଆଉ ଗୋଟେ ଛୋଟିଆଟେ କୋଉଠି ଅଛି? ଏଇଠି ପାରା ଗୁଡ଼ାକୁ ସବୁ ଏଇ ଭାଡ଼ିଆରେ ରଖୁଛନ୍ତି। ଆଉ ଗୋଟେ ଚୁଇଁ ପାରାଟେ ଏବେ ଜନ୍ମ ହେଇଛି। ଏଇଟା କେତେ ଦିନ ହେଲାଣି?
ହେଲାଣି 10 ଦିନ।
10 ଦିନ।
10 ଦିନର ପାରାଟା। ତାକୁ ପୁରା ସେଫ୍ଟିରେ ରଖିଛନ୍ତି। ଏଇଟା କୋଉଠୁ ଆଣିଲ ସବୁ ପାରା ଗୁଡାକ?
ଦେଖ, ପାଉଁଜି ପିନ୍ଧିଛନ୍ତି ପାରା।
ପାରା ଗୁଡାକ ବଢିଆ ଘୁଙ୍ଗୁର ପିନ୍ଧିଛନ୍ତି, ଖାଲି ଛଣ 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 ହଉଛନ୍ତି।
ଲୋଟଣୀ ପାରା।
ଇଏ କୋଉ ପାରା ସବୁ?
ପୁନା ପାରା ତ ଜଣେ ବିକିଦେଲେ ସବୁ ପଳେଇ ଆଇଲେ।
ମନକୁ ମନ।
ଏମାନେ ସବୁ ପୋଷା ମାନିଗଲେଣି। ତାଙ୍କର ସେ ବୁଲିକି ବୁଲିବାକୁ ଯାଉଛନ୍ତି, ବୁଲିକି ବି ଏଇ ଜାଗାକୁ ପଳେଇ ଆସୁଛନ୍ତି। ଆଉ ତାଙ୍କ ମାନଙ୍କ ପାଇଁ ଏଠି ଗୋଟେ ଟାୱାରଟେ ବନେଇଛନ୍ତି।
ଟାୱାର ବନା ହେଇଛି।
ଏଇ ଟାୱାରଟା କାହିଁକି ବନେଇଛ?
ସେ ଯାଇକି ବସିବା ପାଇଁ।
ତାଙ୍କ ମନ ହେଲେ ସେମାନେ ସେଠି ଯାଇକି ବସିବେ।
ଶୋଇଦେବା।
ଏଇଟା ଛୁଆଟା।
ଛୁଆଟା ଏଇଟା। ଓହୋ, ଇଏ ଧଳା ହେଇଯିବ ତାପରେ।
ଛୁଆ ଗୁଡାକ ଏମିତି କଳା ହଉଛନ୍ତି, ତାପରେ ଧୀରେ ଧୀରେ ଧଳା ହଉଛନ୍ତି। ଆଉ ଏଇଗୁଡା ଯୋଉ ଅଧା କଳା କଳା ହେଇକି ଅଛନ୍ତି, ସେଗୁଡା ଧଳା, ସେଗୁଡା କଣ ପୁଣି ଆଉଥରେ ଧଳା ହେବେ? ଓହୋ, ଏଟା ସବୁ ଯାକ ତାହେଲେ ଧଳା ପାରା, ସବୁ ଯାକ ଧଳା ପାରା। କିନ୍ତୁ ଏଗୁଡ଼ା ଏବେ ଏବେ ସବୁ ଛୁଆ ଗୁଡାକ ଧୀରେ ଧୀରେ ବଡ଼ ହେଲାଠୁ ସବୁ ଯାକ ଧଳା ହେଇଯିବେ।
କପୋତ ଏଇଠି ଦିଟା ଅଛି।
କାଇଁ?
କପୋତ ଏଇଠି, ସେଇଟା।
କୋଉଟା କପୋତ?
ଏଇ ଯୋଉ ଧଳାଟା। ଏ କପୋତଟା।
ଏଟା କପୋତ ନା ପାରା? ସବୁ ଯାକ ପାରା। ଏ ତମେ ଚୁଇଁ ଗୁଡା କିଛି ଜାଣିନ। ଏବେ ସବୁ ପାରା ତ ଖାଉଛନ୍ତି, କିନ୍ତୁ ଗୋଟେ ପାରାକୁ ଏବେ ଉଡ଼ା ହବ। କାଇଁ?
ଏଇଠି ଆଇଲା, ଏଇଠି ଟିକେ।
ହଁ, ସେଇଠି ପୁରା ଛୋଟରେ ଦେଖାଯାଉନି, କ୍ୟାମେରାରେ ଦେଖାଯାଉନି। ଆଉ ୟାକୁ ବି ଏବେ ଉଡ଼ା ହବ। ତାକୁ କେମିତି ଉଡଉଛନ୍ତି ଦେଖନ୍ତୁ। ଏମିତି ପୁରା ଫୋପାଡ଼ି ଦଉଛ ଏଇଠି।
ଆସିଲା।
ସେ ଖାଇବ ନା, ଖାଇବା ତାକୁ ଦିଆ ହେଇଛି, ଆଉ ଏବେ ସେ ଖାଇବ।
ଜଣୁ ବିକି ଦେଇଥିଲା, ଆଜି ହେଇଛି।
ଏଇଟାକୁ ବିକି ଦେଇଥିଲା?
ଆଜି ହେଇଛି।
ଓହୋ, ସେ ତାଙ୍କ ଘରେ ରହିଲାନି।
ଆଉ ଜଣେ ପାରାକୁ କମ୍ପିଟିସନରେ ଜିତେଇଥିଲା।
ଏଇ ତମ ପାରା?
ରେସ୍ ବି ଜିତିଥିଲି, ଫାଷ୍ଟ ହେଇଥିଲି ପାରା ରେସ୍।
କୋଉ ପାରାଟା ଜିତିଥିଲା?
ଏଇଟା।
ହଁ, ସେଇ ପାରାଟା ରେସିଂରେ ବି ଯାଇଥିଲା ଆଉ ରେସ୍ରେ ପୁରା ୱିନର୍ କରିକି ଆସିଥିଲା।
ଆଉ ଏଇଠି ଗୋଟେ। ଏଇଠି।
ସେଇ କଳାଟା, କଳା ଧଳାଟା ନାଇଁ? ବହୁତ ବଢ଼ିଆ। ହାତରେ ଆସିକି ବସୁଛନ୍ତି। ବହୁତ ବଢ଼ିଆ ଟ୍ରେନିଂ ଦେଇକି ଭାଇ ରଖିଛନ୍ତି।
ସେ ଆସିଲାନି।
ଆପଣମାନେ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। Okay, bye.